କନିଷ୍ଠ ସହିଦ ବୀର ବାଜିରାଉତଙ୍କ ଜନ୍ମ ଶତବାର୍ଷିକୀ ପାଳନ। 12 ବର୍ଷ ବୟସରେ ସେ ବ୍ରିଟିଶ ଗୁଳି ଆଗରେ ଛାତି ପତେଇ ଦେଉଥିବା ବାଳକ ବାଜିରାଉତର ବୀରତ୍ୱର ଗାଥାକୁ ସାରା ଦେଶରେ ଉଜ୍ଜୀବିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଯୋଜନା। 1926 ଅକ୍ଟୋବର ମାସ 5 ତାରିଖରେ ଗୋଟିଏ ଗରିବ ଡଙ୍ଗାବାହକ ନାବିକ ପରିବାରରେ ଜନ୍ମଗ୍ରହଣ କରିଥିବା ବାଳକ ବାଜି ରାଉତଙ୍କର ଆଜି ହେଉଛି 100ତମ ଜନ୍ମ ଜୟନ୍ତୀ। ଆଜି ଭୁବନ ନୀଳକଣ୍ଠପୁର ଗ୍ରାମରେ ଆୟୋଜିତ ବାଜି ରାଉତଙ୍କ ଜନ୍ମ ଶତବାର୍ଷିକୀ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାଜି ରାଉତଙ୍କ ସାହସ ଯୁବବର୍ଗଙ୍କ ପାଇଁ ପ୍ରେରଣା ହେଉ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ନିର୍ଦ୍ଧାରିତ ପଡ଼ିଆରେ ଅବତରଣ କରି ସ୍ମୃତିପୀଠରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଲୁକା କଳା ଓ ଫଟୋଚିତ୍ର ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ସମୟରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ବାଜି ରାଉତଙ୍କ ନାମରେ ଗୋଟିଏ ରାସ୍ତା ନାମକରଣ ପାଇଁ ହୋଇଥିବା ଦାବିକୁ ମୁଖ୍ୟ ଅତିଥି ଘୋଷଣା କରିଥିଲେ। ଏତଦ୍ବ୍ୟତୀତ ବାଜି ରାଉତଙ୍କ ନାମକୁ ଆଉ ଟିକେ ସ୍ମରଣୀୟ କରିବା ପାଇଁ ତାଙ୍କ ନାମରେ ବିଭିନ୍ନ ସରକାରୀ ଯୋଜନା ପ୍ରଣୟନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସ୍ମୃତିପୀଠରେ ମୁଖ୍ୟ କାର୍ଯ୍ୟକ୍ରମ ପୂର୍ବରୁ ସକାଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପଦଯାତ୍ରାରେ କ୍ରୀଡ଼ା, ଉଚ୍ଚଶିକ୍ଷା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମଶାଲ ଧରି ବୁଦ୍ଧେଶ୍ୱର ମନ୍ଦିରରୁ ଏକ ବିରାଟ ପଦଯାତ୍ରା ଗ୍ରାମ ପରିକ୍ରମା କରି କାଳୀବଜାର ନିକଟରେ ପହଞ୍ଚି ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ନମସ୍କାର। ଏହା ସହିତ କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛି। ମୁଁ ମଞ୍ଚ ଉପସ୍ଥାପିକା ନନ୍ଦିନୀ ସିଂ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଯିବା ହଁ। ଆଜି ପ୍ରଥମ ଥର କରି ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମମାଟି ଅର୍ଥାତ୍ ନୀଳକଣ୍ଠପୁର ଢେଙ୍କାନାଳରେ, ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛନ୍ତି, ଏ ଜାଗାରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ନିଜେ ଆସିକରି ଏଠି ପାଳନ କରିବାର ବହୁତ ବଡ଼ ଗୋଟେ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁ ମହାନ ଦେଶଭକ୍ତ ବାଜି ରାଉତ, ଯିଏକି ଅଦମ୍ୟ ସାହସର ସହିତ ସାହସ ସଞ୍ଚୟ କରିକିରି ସେ ଯେଭଳି ଭାବରେ 12 ବର୍ଷ ବୟସରେ ସେ ଇଂରେଜମାନଙ୍କର ବିରୋଧରେ, ଇଂରେଜମାନଙ୍କର ନୀତି ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯେଭଳି ଭାବରେ ସେ ତାଙ୍କର ସାହସ ଦେଖେଇଥିଲେ, ଆଦର୍ଶ ଦେଖେଇଥିଲେ, ତାହା ଭାରତବର୍ଷ ଇତିହାସରେ ବିରଳ। ଏଣୁ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶକୁ ଆଜି ଓଡ଼ିଶା ସରକାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠ ବନେଇବା, ପ୍ରତିଷ୍ଠା କରିବା ଏବଂ ଜନ୍ମ ଉତ୍ସବ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ପ୍ରଥମ ଥର କରି ଆମେ ସେଇଭଳି ଭାବରେ ଆମର କବି ଜୟଦେବଙ୍କର ଜନ୍ମ ସ୍ଥାନ, ଜନ୍ମ ମାଟିରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ବିପ୍ଳବୀ ଧରଣୀଧର କେନ୍ଦୁଝର ତାଙ୍କର କୁସୁମିତାରେ ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେବା ସହିତ ତାଙ୍କର ସ୍ମୃତିପୀଠ ଏବଂ ସେଥିରେ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା, ତାଙ୍କର ବାର୍ତ୍ତାକୁ, ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା, ଆମେ ତାହା ଆଜି ଅନୁପାଳନ କରୁଛୁ। ଆଉ ଆଜି ବଡ଼ ସୁଯୋଗ ଆଜି ମୋତେ ପ୍ରାପ୍ତ ହେଲା, ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ ଆଜି ତାଙ୍କର ଜନ୍ମ ସ୍ଥାନକୁ ଆସି, ଜନ୍ମ ମାଟିକୁ ଆସି ତାଙ୍କ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାଙ୍କର ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଆଜି ଢେଙ୍କାନାଳବାସୀଙ୍କର ସହିତ ଓଡ଼ିଶାବାସୀଙ୍କର ସହିତ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା, ଇଏ ଗୋଟିଏ ବହୁତ ବଡ଼ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। ଏଥିରେ ଏକ ରାସ୍ତାକୁ ବାଜି ରାଉତଙ୍କର ନାମରେ ନାମିତ କରିବା ପାଇଁ ତାକୁ ମଧ୍ୟ ନିଶ୍ଚିତ ଭାବରେ କରାଯିବ ଏବଂ ବାଜି ରାଉତଙ୍କର ନାମରେ, ଶହୀଦ ବାଜି ରାଉତଙ୍କର ନାମରେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମ କାର୍ଯ୍ୟକ୍ରମକୁ ମଧ୍ୟ ନାମିତ କରାଯାଇ ମଧ୍ୟ ଆଗାମୀ ଦିନରେ କରାଯିବା ପାଇଁ ମଧ୍ୟ ଆମ ସରକାର ତାକୁ ବିଚାରକୁ ନେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ସାହସୀ, ଅଦମ୍ୟ ସାହସୀ, ସାହସ ଦେଖେଇଥିବା ଏବଂ ଆଦର୍ଶ ହିସାବରେ ଆଜି ଆମ ସାମ୍ନାରେ ଥିବା ସମସ୍ତ ଯୁବବର୍ଗଙ୍କୁ ମୋର ସେଇ ଗୋଟିଏ ବାର୍ତ୍ତା, ଆଜି ଯେଭଳି ଭାବରେ ଦେଶ ଆଜି ଯେଭଳି ଭାବରେ ଏକ ସଙ୍କଟମୟ ପରିସ୍ଥିତି ଦେଇକରି ଗତି କରୁଛି, ସେଭଳି ପରିସ୍ଥିତିରେ ଆଜି ଦେଶ ରକ୍ଷା କରିବା ପାଇଁ ବାଜି ରାଉତଙ୍କର ଯେଉଁ ସାହସ ଥିଲା, ବାଜି ରାଉତଙ୍କର ଯେଉଁ ସେଥିରେ ଆଦର୍ଶ ଥିଲା, ତାକୁ ପାଥେୟ କରିକିରି ସମସ୍ତ ଯୁବବର୍ଗକୁ ଅନୁପ୍ରାଣିତ ହୋଇ କାମ କରିବା ପାଇଁ, ଏ ଦେଶ ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ ମୁଁ ଆଜି ତାଙ୍କୁ ଅନୁପ୍ରାଣିତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି। ନିଶ୍ଚିତ ଭାବରେ ଯୁବବର୍ଗ ଆଗାମୀ ଦିନରେ ବାଜି ରାଉତଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ସମାଜ ପାଇଁ କାମ କରିବେ। ଧନ୍ୟବାଦ।
ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।